ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। କେଇ ଖଣ୍ଡ ପଲିଥିନ୍ ଓ ଗଛ ଡାଳ ସାହାରା ସାଜିଛି। ଜୀବଜନ୍ତୁଙ୍କ ଦାଉରୁ ରକ୍ଷା ପାଇବାକୁ ଘର କବାଟ ବଦଳରେ ବନ୍ଧା ହୋଇଛି ପଲିଥିନ୍। ଯେଉଁଠି ରୋଷେଇ କରୁଛନ୍ତି, ସେଇଠି ମାଟି ଉପରେ ଶୋଇଯାଉଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ଏହି ଝାଟିମାଟି ଘର ଏମାନଙ୍କ ଲାଗି ପାଲଟିଛି ସାହାରା। ଏହି ଅବସ୍ଥା ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ ବର୍ଷ ଧରି ଏଭଳି ଅବସ୍ଥାରେ ରହୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ତିଆଡ଼ିପଲ୍ଲୀ ଗ୍ରାମର ଯୋଗେନ୍ଦ୍ର ମହାରଣା ଓ ସାବିତ୍ରୀ ବେହେରାଙ୍କ ପରିବାର।
ସେମିତି ଆଉ ଶୀତ କାକରରେ ଘୋଡ଼ା ଘୋଡ଼ି ହେଇକି ରହୁଛୁ, ଆଉ କ'ଣ କରୁ? ଘର ନାହିଁ, ଜାଗା ନାହିଁ ତ ଏଇ ଉଠଉଛି ସେଇ ଉଠଉଛି, ଆଉ କେଉଁଠି ରହୁ? ଏମିତି ରହୁଛୁ। ଆଉ କେତେ ହେଲା ରହିଲୁଣୁ, ଆଉ କ'ଣ କରୁ? ଘର ତ ନାହିଁ, ଦୁଆର ନାହିଁ, ଆଉ କ'ଣ କରୁ? ଏଇ ବାଡ଼ଉଛି ସେଇ ମାଛ ଉଠିକିରି ଏଇଠି ଉଠୁଛୁ, ସେଇଠି ଉଠୁଛୁ, କରିକି ଜାଗା କରିପାରୁନୁ, ଆଉ କ'ଣ କରୁ? ଶୀତ ହେଲା ସେମିତି ବର୍ଷା ଦିନେ ଶୀତ କାକରେ ସେମିତି ଘୋଡ଼ା ଘୋଡ଼ି ହେଇକି ଶୋଉଛୁ, ଆଉ କ'ଣ କରୁ? କୋଉଠି ଜାଗା ନାହିଁ ବା କୋଉଠି ନାହିଁ, କୋଉଠି କିଛି ନାହିଁ, ଘର ନାହିଁ, ବାସ ନାହିଁ। ଜିଲ୍ଲା ତ ଟଙ୍କାଟେ ଦେଲାନି, ଝିଅମାନେ ତ ଯୋଉ ଯୁଆଡ଼େ ପଳେଇଲେ, ଆମେ ତ ଦୁଇ ପ୍ରାଣୀ ଚଳିବା କଡ଼ା କଷ୍ଟରେ ଚଳୁଛୁ। ଆଉ
କଷ୍ଟରେ ରହୁଛି, ଆଉ କ'ଣ କରିବି? ଗୁହାଳୁ ହୀନମାନ ଅଛି, ଆଉ କ'ଣ କରିବି ଆଜ୍ଞା? ଦୁଃଖ କଷ୍ଟରେ ଏମିତି ଦିନ ରହୁଛି। ଆଉ 32 ବର୍ଷ ହେଇଗଲା ଆଜ୍ଞା। ଗୋଟେ କୁଡ଼ିଆ ଭିତରେ ରହନ୍ତି ଲୋକ, ହେଲେ ସେଇ କୁଡ଼ିଆ ପାଇଁ ମୋର ପାଲ ଟିକେ ପକାଇବା ପାଇଁ, ପାଳ ଟିକେ ପକାଇବା ପାଇଁ ପଇସା ନାହିଁ। ଏମିତି ଅଛି, ଆଉ କ'ଣ କରିବି? ଆଉ ଆଜ୍ଞାମାନଙ୍କୁ କହୁଛି ଅନୁରୋଧ କରି, ଭୋଟ ଫୋଟ କହିଲେ ସମସ୍ତେ କହୁଛନ୍ତି, ହଁ ଏମିତି ଭୋଟଟା ଦିଅ, ଆମେ ତୁମର ଏମିତି କରିଦେବୁ ସେମିତି କରିଦେବୁ ବୋଲି କହୁଛନ୍ତି। ହେଲା ପରେ କିଏ କିଏ ପଚାରିବାର ନାହିଁ, କେଉଁ ଗାଁ ବୋଲି କହୁଛନ୍ତି।
ଭୂମିହୀନ ହିତାଧିକାରୀଙ୍କୁ ଥଇଥାନ ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ରହିଛି କାହିଁ କେତେ ଯୋଜନା। ଆଉ ଏହି ଯୋଜନା ଲାଗି ରାଜକୋଷରୁ ବାର୍ଷିକ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି। ତେବେ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ କିଭଳି ପହଞ୍ଚୁଛି, ତାହା ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି।
ଖାଲି ପାଳ ଏଟା ପାଲ କାପଡ଼ ଆଉ ସେଇଥିରେ ନହେଲେ କ'ଣ କରିବୁ? ଆ ଘରେ ତା ଘରେ ଯାଇ ଶୋଉଛି ବର୍ଷା ଦିନେ, ଆଉ କଷ୍ଟ ନାହିଁ।
ସାର୍, ସେମାନଙ୍କର ଅବସ୍ଥା ପୁରା ସାଂଘାତିକ। ପ୍ଲସ୍ ସେମାନଙ୍କର ବାସଗୃହ ନାହିଁ। ସେମାନଙ୍କ ପ୍ରାୟ ଆଡ଼ୁ ତାଆଡ଼ୁ ତାଠୁ ଆଡ଼ୁ କଲେ ଜାଗା ଟିକେ ଯାଇ ରହୁଛନ୍ତି। ସରକାରଙ୍କୁ ବାରମ୍ବାର ଆମେ ରିକ୍ୱେଷ୍ଟ ବି କରିସାରିଛୁ, ତିନି ତିନି ଥର ଚାରି ଥର ଲେଖେ ଆମେ ଘର ପାଇଁ ବୋଲି ଆପ୍ଲାଏ କରିସାରିଛୁ। ସେମାନଙ୍କୁ ସାର୍ ଘର ବି ମଧ୍ୟ ଖଣ୍ଡେ ମିଳିନି। ପ୍ଲସ୍ ତାମାନେ ପଦାର ଜାଗାରେ, ଆପଣଙ୍କ ଜାଗାରେ କି ମୋ ଜାଗାରେ ତା ଜାଗାରେ ଥିବେ, ଆପଣଙ୍କୁ ଆମେ 2 ମାସ କି ମାସରେ 15 ଦିନ ପରେ ସେମାନଙ୍କୁ ଆମେ ବାଡ଼େଇ ଘୁଡ଼େଇ କାଢ଼ୁଛୁ। ସେମାନଙ୍କ ପାଇଁ ପ୍ଲସ୍ ଘରଟିଏ ବି ନାହିଁ କି ଜାଗା ଟିକେ ବି ନାହିଁ।
ଉଭୟ ପରିବାରର ନିଜସ୍ୱ ଜାଗା ନାହିଁ କି ଭଡ଼ା ଘର ନେବାକୁ ସମର୍ଥ ବି ନୁହନ୍ତି। ଫଳରେ ଠାକୁରଙ୍କ ଜମି ଉପରେ ଏପରି ଦୁଃଖେ କଷ୍ଟେ ରହି ଆସୁଛନ୍ତି। ନିର୍ବାଚନ ସମୟରେ ନେତା ଭୋଟ ମାଗିବାକୁ ଆସନ୍ତି ଓ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ହେଲେ ନିର୍ବାଚନ ଶେଷ ହେବା ପରେ ଏ ଅଭାବୀ ପରିବାରକୁ ସେମାନେ ସମସ୍ତେ ଯେମିତି ପାଶୋରି ଦିଅନ୍ତି। ବାରମ୍ବାର ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଦୁଇ ଅସହାୟ ପରିବାର। ଅନ୍ୟପଟେ ଦୁଇ ପରିବାରଙ୍କୁ ସହାୟତା ଲାଗି ଯଥାଶୀଘ୍ର ପଦକ୍ଷେପ ନିଆଯାଉଛି କହିଛନ୍ତି କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆଜ୍ଞା, ଜଣେ ଲୋକ କୋଟିଏ ଟଙ୍କା ଅର୍ଜିବ ଦିନକୁ, ଆଉ ଜଣେ ଲୋକ 10 ଟଙ୍କା କି 20 ଟଙ୍କା ଅର୍ଜିବ, ଏଇଟା କ'ଣ ସର୍ବଭୌମ ସୁଖୀ ନା? ଯେତେବେଳେ ପ୍ରଧାନମନ୍ତ୍ରୀ ନେହେରୁ ଥିଲେ, ସେତେବେଳେ ଗୋଟେ ମାଛ ଧରାଳିର ମୂଲ୍ୟ ଏତିକି ଟଙ୍କା 10 ଅଣା ବୋଲି ପାର୍ଲାମେଣ୍ଟରେ ରାମମନୋହର ଲୋହିଆ ଅଭିଯୋଗ କରିଥିଲେ ଯେ ପାର୍ଲାମେଣ୍ଟରେ ଯେ ଗୋଟେ ମାଛ ଧରାଳିର ମୂଲ୍ୟ ସର୍ବନିମ୍ନ ଓଡ଼ିଶାର ମୂଲ୍ୟ ହେଉଛି 10 ଅଣା, ପ୍ରଧାନମନ୍ତ୍ରୀ କାହିଁକି ଖର୍ଚ୍ଚ କରିବେ 2500 ଟଙ୍କା? ପାର୍ଲାମେଣ୍ଟରେ ପ୍ରଶ୍ନ ହେଇଥିଲା। ଏବେ ତ ସେ ସମୟ ନାହିଁ। ଏବେ ହେଉଛି ଯିଏ ତାଳିମରା, ତାଳି ମାରିଲେ ଲୋକ ହଁ ସେମାନେ ଭୋଟ ପାଇଲେ, ଜିନ୍ଦାବାଦ ଶଙ୍ଖ ଚିହ୍ନ, ଜିନ୍ଦାବାଦ ହାତ ଚିହ୍ନ, ଏସବୁ ସମୟ ଆସିଛି। ଏବେ ଆଉ ସେ ସମୟ ନାହିଁ। ରାଜନୀତି ଯୋଗା ପାଇଁ ଗତି ନାହିଁ। ସ୍ୱୟଂ ବିଷ୍ଣୁ ଆଇଲେ ମଧ୍ୟ ଆଙ୍କୁ ରକ୍ଷା କରିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱତନ୍ତ୍ର ଫନିରେ ଯେଉଁ ଆମକୁ ଘର ମିଳିଛି, ପାଖାପାଖି ଆମର ସେଥିରେ 2400 ଲୋକଙ୍କ ନାମ ଥିଲା। ଆମକୁ 1800 ପାଖାପାଖି ଲୋକଙ୍କୁ, 1800ରୁ ଉର୍ଦ୍ଧ୍ୱ ଲୋକଙ୍କର ଆମକୁ ମିଳିଛି ଆଲଟମେଣ୍ଟ। ସେଇ ହିସାବରେ ଏଇ ଯେଉଁ ଆମର ଲିଷ୍ଟ ପ୍ରିପେୟାର ହେଇଛି, ଏ ଲିଷ୍ଟ 2019 ମସିହା ପୂର୍ବର ଲିଷ୍ଟ। 2019 ମସିହା ପୂର୍ବରୁ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, କେବଳ ସେଇମାନଙ୍କୁ ଆମେ ବର୍ତ୍ତମାନ ହିତାଧିକାରୀ ହିସାବରେ ଗ୍ରହଣ କରିପାରିବୁ। ଯେଉଁ ଆପଣ କହୁଛନ୍ତି ଜରଡ଼ ପଞ୍ଚାୟତରେ ଜଣେ ହିତାଧିକାରୀ, ତାଙ୍କ ଘରର ଯେଉଁ ଆପଣ ଦେଖେଇଥିବା ଭିଡ଼ିଓ ମୁଁ ଦେଖିଲି, ଯେଉଁ ଭିଡ଼ିଓ ଦେଖିଲି, ସେଥିରୁ ଆମେ ଜାଣିପାରୁଛୁ, ହୃଦବୋଧ ହେଉଛି ସେ ଜଣେ ଯୋଗ୍ୟ ହିତାଧିକାରୀ। କିନ୍ତୁ ଦୁଃଖର ବିଷୟ, ଯେହେତୁ 2019 ମସିହାରେ ତାଙ୍କ ନାଁ ଥିଲା କି ନାହିଁ ଆମେ ଚେକ୍ କଲା ପରେ ହିଁ କହିପାରିବୁ ଯେ ସିଏ ବର୍ତ୍ତମାନ ଘର ପାଇବାକୁ ଅଛନ୍ତି କି ନାହିଁ। ଯେହେତୁ ଯଦି ଆପଣଙ୍କ କହିବା ହିସାବରେ ସେମାନଙ୍କ ପାଖରେ ଜାଗା ନାହିଁ, ଆମେ ଆମ ବ୍ଲକ ପ୍ରଶାସନ ତରଫରୁ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଚିଠି କରିବୁ, ଅନୁରୋଧ କରିବୁ ବସୁନ୍ଧରା ଯୋଜନାରେ ସେମାନଙ୍କୁ ଜମି ଦେବା ପାଇଁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଇବାର ପଦକ୍ଷେପ ନେବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଭୂମିହୀନଙ୍କ ଲାଗି ହୋଇଥିବା ସରକାରଙ୍କ ମାଳମାଳ ଯୋଜନା କେତେ ସଫଳ? କାହିଁକି ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରେ ମିଳୁନି ଲାଭ? ତେବେ ଏହି ଖବର ପ୍ରସାରଣ ପରେ ଦୁଇ ଅସହାୟ ପରିବାରକୁ ବ୍ଲକ ପ୍ରଶାସନ ପକ୍ଷରୁ କିଭଳି ସହାୟତା ଯୋଗାଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ କବିସୂର୍ଯ୍ୟ ନଗରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।